ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବେ ଥିବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କର୍ମା ଆଜିକା। ତ ଦେଖୁନ୍, ମୁଇଁ କିଚେନ୍ରେ ଲାଗି ପଡ଼ିନି ଆଜିକା ନାସ୍ତା ବନାବାର ଥି। ଆଜିକା ବନାମି ମୁଇଁ ସ୍ପେଶାଲ ପୁରୀ ଆଉ ଆଲୁର ସବଜି, ମାନେ ଆଲୁ ଆଉ ମାଖନର ସବଜି, ଯେନ୍ଟା ମୁଇଁ ସିଟି ମରେଇକରି କରସି। ତ ଚୁନା ଚୁନା କରି ଆଲୁ ମାଖନ ସବୁ କାଟିକରି ମୁଇଁ ଅଲରେଡ଼ି ରଖିଦେଇଛେ, ଯେନ୍ଟାକି ଛୁଙ୍କ ଦେମି ମୁଇଁ ଆଜିକା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇକରି ଯେତେବେଲେ ସାଦା ସିମ୍ପଲ୍ ତରକାରୀଟେ କରିବେ ନା, ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ। ଥରେ ନିଶ୍ଚୟ ବନେଇ ଦେଖିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ଯଦି ଆପଣମାନଙ୍କର ମନକେ ଛୁଇଁବା, ତେବେ ଯାଇକରି ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଆଜିକା ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦଉନ୍ ଆର୍ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଦେଖୁନ୍, ମୋର ସବଜି ବନାବାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ। ଏଇ ସବଜିଟା ନା ହାର୍ଡ଼ଲି 10ରୁ 15 ମିନିଟ୍ ଲାଗ୍ସି। ଜଷ୍ଟ ଟିକେ ହାଲକା ହାଲକା ସେଲୋ ଫ୍ରାଏ କରିଦେବେ ତେଲରେ, ତାରପରେ ଗରମ ପାଣି ଦେଇଦେବେ ଆଉ ସିଟି ଦୁଇରୁ ତିନିଟା ମରେଇଦେବେ, ବାସ୍ ସରିଗଲା। ତ ଦେଖୁନ୍, ମୁଇଁ ସବୁ ଚୁନା ଚୁନା କରି କାଟିକରି ଅଲରେଡ଼ି ରଖିଥିଲି। ଖରା ଯେନ୍ ହିସାବେ ବଢ଼ୁଥିଲା ଫ୍ରେଣ୍ଡସ୍ ମାନେ, କାମ ଦାମ କରବା ଲାଗି ବିଲକୁଲ ବି ଇଚ୍ଛା ହିଁ ନାଇଁ ଥାଏ। 7ଟା ସମୟ ହେଇଥିଲା ଏଇଟା। ଦେଖୁନ୍, ଆଉ କେତେ ଜୋର ଖରା ଆସିଯାଇଥିଲା ଆମର କିଚେନ୍କେ ଯେ। ଆଉ ଆଜ୍ଞା ବି ଡ୍ୟୁଟିରୁ ନା ଆସିଥାଇ ତାଲ୍। ତ ଆଜି କହି ରଖୁଛେ, ଆପଣମାନେ କେହି ବି ଭିଡ଼ିଓଟା ସ୍କିପ୍ କରିକି ନା ଦେଖିବେ। କାଁ କରି ବୋଲେ ଆଜି ବି ଗୋଟେ ସୁନ୍ଦର ଫେସିଆଲ୍ କିଟ୍ଟେ ଆପଣମାନଙ୍କ ସହ ସେୟାର କରିମି। ସେହି କଞ୍ଚା ଆଲୁର ଟ୍ରିକ୍ଟେ ବତାମି ଫ୍ରେଣ୍ଡସ୍ ମାନେ, କିନ୍ତୁ ଆହୁରି କେନ୍ତା କରି କମ୍ ସାମାନ ନେଇକରି ଆପଣମାନେ ବନେଇ ପାରବେ ସେ ଫେସିଆଲଟା ଆଉ ମୁହଁରେ ଲଗେଇ ପାରବେ ଆଉ ଆପଣମାନଙ୍କର ଚେହେରାକେ ବି ସୁନ୍ଦର କରିପାରିବେ, ସେଇଟା ଆଜିକା ଡିଟେଲ୍ସରେ ବତେଇଦେମି। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥିଲେ ହେଇକରି ସେ ଜିନିଷ ମାନେ ବି ଜାଣିପାରିବେ। ତ ଦେଖୁନ୍, ଇହାଚିନିକା ପୁରୀ ବନାବାର କାମରେ ତ ଲାଗି ପଡ଼ମି। ପୁରୀ ବନାବାର ଲାଗି ବିଲକୁଲ ବି ଇଚ୍ଛା ନଥାଏ, ମୋର ମୁଣ୍ଡଟା ଘାଇଁ ଘାଇଁ ବୁଲଉଥାଏ। କାଁ କରି ବୋଲେ ଖରା ପୁରା ମୁହଁକେ ପାଏସି ଆମରଟା, କାଁ କରି ବୋଲେ ପୂର୍ବମୁଖା ଘରଟା। ତ ହେଥିଲାଗି ନା ସିଧା ସବୁ କିଚେନ୍କେ ପହଲା ସୂର୍ଯ୍ୟ ଦେବତା ଆଗମନ ହେଇଯାଏସନ୍, ମାନେ ସକାଳର 6ଟାରୁ। ଖରା ଦିନରେ ବି ଏନ୍ତା ହେସି। ତ ଇ ସାଇଡ଼୍କେ ଆସିକରି ସବୁ କାମ କରବାର୍କେ ପଡ଼୍ସି, କିନ୍ତୁ ଯେନୁ ବେଲାବୁଲି କରସି ନା, ସେଇନିକେ ହିଁ ସବୁ ଖରା ପାଏସି। ତ ଆଜି ଲିସାକେ ଡାକୁଛେ, ନହେଲେ ଆଜ୍ଞାକୁ ଡାକୁଛେ, ଯିଏ ହେଲେ ଜଣେ ଆଜିକା ପୁରୀ ମୋର୍ ସାଙ୍ଗେ କରି ଲାଗବେ, ମାନେ ମୁଇଁ ବିଲମି ଆଉ ସେମାନେ ଛାଣି ଲାଗବେ। ତ ଆଜ୍ଞା ବି ଆସି ସାରିଥିଲେ ଅଲରେଡ଼ି। ତ ତରକାରୀଟା ମୁଇଁ ବସେଇ ଦଉଛେ ହେସିନିକା। ଆଉ ଦେଖୁନ୍, ସବୁ ଛୋଟିଆ ଛୋଟିଆ ମସଲା ପ୍ୟାକେଟ୍ ଅଛି ମୋର୍ ପାଖେ। କାଁ କରି ବୋଲେ ଏଥର ମନ୍ଥର ଲାଷ୍ଟ ହେଲାନ, ମାନେ ମନ୍ଥର ଲାଷ୍ଟକେ ନା ଯେନ୍ମାନେ ସାଲେରୀ ପାଉଛନ୍ ଜାଣିପାରିବେ, ଆଉ ଯେନ୍ମାନେ ସର୍ଭିସ୍ ହୋଲ୍ଡର ଆନ୍ ଟିକେ ଟିକେ ସବୁ ସାମାନକେ ନେଇକିରି ଆଡ଼ଜଷ୍ଟ କରବାର୍କେ ପଡ଼୍ସି ଲାଷ୍ଟ ଆଡ଼କେ ଟିକେ ତାର୍ ମାନେ। ତ ସାମାନ ପତ୍ର ତ ନୁହେଁ ଆସି, ଏହାନି 5 ଟଙ୍କିଆ 10 ଟଙ୍କିଆ ଏନ୍ତା ମସଲା ନେଇକିରି କାମ ଚଲାବାର୍କେ ପଡ଼ୁଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୋର୍ ସବଜିଟା ହେଇଗଲା ନା ରେଡ଼ି। ଯାଉଁ ଏଟାକେ ସିଟି ମରିଦେବା, ଇହାଚେନିକା ପୁରୀ ବେଲା ବୁଲି କାମରେ ବି ଲାଗମା। ଫାଇନାଲି ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଆମର ଟିଫିନ୍, ଯେନ୍ଟାକି ପୁରୀ ଆଉ ମାଖନ ଆର୍ ଆଲୁର ସବଜି। ଦେଖୁନ୍, ମୁଇଁ ସିଟି ମାରିକରି କରିଥିଲି, କଞ୍ଚା ମାଖନ ଅଣା ହେଇଛେ, ପୁରା କଞ୍ସିଟା। ତ ମାଖନ ଆଉ ଆଲୁର ମୁଇଁ ତରକାରୀ ବନେଇ ଦେଇଛେ। ଏଥିରେ ମୁଇଁ ଛୁଙ୍କ ଦେଇଥିଲି ଭୃସଙ୍ଗ ପତ୍ର ଆଉ ଗୋଟେ ଟମାଟର। ବାସ୍, ସାଦା ବନେଇ ଦେଇଛେ ଆଜି। ମୁଇଁ ଭାତ ପାଣି ଇଆଡ଼େ ବସେଇଦେଲିନ। ଆଉ ଆଜି ଲଞ୍ଚରେ କାଣା ରେଡ଼ି ହେବା ଦେଖୁନ୍, ପୋଟଳ ତରକାରୀ କରମି ଆଉ ମାଖନ ଫୁଲ ଅଛି ଆମର୍ନୁ, ଆଉ ଦୁଇଟା ଏখানে ବାରିପଟରେ ଥିଲା ଅଣା ହେଇଛେ, ତ ଏଇଟା ବନେଇକରି ପୁର୍ଗା କର୍ମା। ଆଉ କିଛି ଭେଣ୍ଡି ବି ଦେଖୁନ୍ ଅଣା ହେଇଛେ। ଏଇଟା କାଲି ବଜାରରୁ ମାଖନ ଗୋଟାଟା ଅଣା ହେଇଥିଲା, କନ୍ସି ମାଖନ। ଆଉ ଭେଣ୍ଡି ବି ବହୁତ ସାରା ଅଣା ହେଇଛେ। ଭେଣ୍ଡି କାଣା କର୍ମି ଯେ କିଆନେ, ଖଟା କର୍ମି କି ଭଜା କର୍ମି ଯେ। ତ ଏତ୍କି ଲଞ୍ଚ ଆଇଟମ୍ ଫ୍ରେଣ୍ଡସ୍ ମାନେ। କାଁ କରି ବୋଲେ ମୁଇଁ ଆପଣମାନଙ୍କୁ ଆଜି ବ୍ଲଗ୍ ଭିଡ଼ିଓ ବେଶୀ ଦେଇ ନା ପାରେ, ଫେର୍ ଗୋଟେ ଆଜିକା DIYଟେ ଦେମି, ଯେନ୍ଟାକି ଆପଣମାନେ ଫେର୍ ଫେସ୍ରେ ଲଗେଇ ପାରବେ। ତ ଯାଉଁ ଦେଖମା କାଲି ବଜାରରୁ ଆଉ କାଣା ଅଣା ହେଇଛେ। କେନୁ ରଖିଛନ୍ ରେ? କାଣା କାଣା ଅଣା ହେଇଛେ ନା ଗଛ ମାନେ ଲଗାବାର୍ ଲାଗି, କେନୁ ରଖା ହେଇଛେ ବୋଲଛେ। ଓହୋ, ସେ ନଲ୍ ପାଖେ ରଖା ହେଇଛେ। ଯାଉଁ ଦେଖମା କାଣା କାଣା ଆଜ୍ଞା ଆଜି ଲଗାବେ ଯେ। ଆଜ୍ଞା ଗାଧେଇ ପାଧେଇ କରି ପୂଜା ପାଠ ବି ସାରି ସାରିଲେନ। ଆଜି ଯିବାର ଅଛି ସମ୍ବଲପୁର ତାଙ୍କର, ତ ହେଥିଲାଗି ଜଲ୍ଦି ଜଲ୍ଦି କାମ ସାରୁଛନ୍। ବଜାରରୁ କାଲି ଆସିଯାଇଛେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ବାଇଗଣ ଗଛ, ଟମାଟର ଗଛ ଆଉ ବୋଧେ ଲଙ୍କା ଗଛ ଅଣା ହେଇଛେ କି ଆଉ କାଣା କାଣା ଅଣା ହେଇଛେ ମୁଇଁ ଜାଣିନାଇଁ। ଏଇଟା 50 ଟଙ୍କାର ସବୁ ଗଛ ମାନେ ଅଣା ହେଇଛେ। ଦେଖୁନ୍, ଆଜି ଜଗା ହେବା ବାରିପଟରେ। କାଁ କରି ବୋଲେ ଆଜ୍ଞା 2 ଦିନ ହେଲା ବାରିପଟର ସେ ସାଇଡ଼୍ ଦେଖିପାରୁଥିବେ ଆପଣମାନେ, ସେ ପଛ ସାଇଡ଼୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସାରିଲେନ। ଆଉ ଧୀରେ ଧୀରେ କରି ସବୁ ସଫା କରିବେ ବୋଲୁନ୍ ତ। ବର୍ଷା ସବୁବେଲେ ଲାଗି ରହିଲା ବେଲେ ନା ଆଉ କିଛି ବି ଜଗେଇ ବି ନା ହେଲା। ତ ଇହାଚିନି ସବୁ ଜଗାମା ଧୀରେ ଧୀରେ କରି, ଯଦି ବର୍ଷା ନାଇଁ ହେବା ତ ଭଲ୍ ହେଇକରି ଫେର୍ ହେବା। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନି କର୍ମା ଟିଫିନ୍, ଭୋକ ବି ମାଡ଼ି ଆସିଲାନ ବହୁତ ଜୋର। ମିର୍ଚା ଖାବ? ଆଚ୍ଛା, ମିର୍ଚା। ହଁ? କେଁ ବାବୁ ଖାଲି ଟେଷ୍ଟ ଲାଗ୍ସି ପୁରୀ। ଖାଅ, ଖାଅ, ଖାଅ। ହଁ। ଟିଫିନ୍ ପତ୍ର ଖାଇସାରଲୁ। ଆଜ୍ଞା କାଣା କରୁଛନ୍ ଟିକେ ଦେଖମା। ଶତପଥୀ ହୋ, କାଣା କରୁଛ? କାଣା କାଣା ଜଗଉଛ ଟିକେ ଦେଖୁଁ। ହେଆଡ଼େ ଦେବ, ପାନି ନା ଭର୍ତ୍ତି ଇ ଫାଲେ ଦେଇଥିଲେ। ଇଆଡ଼େ, ଇ ଯେନ୍ ଅମୃତଭଣ୍ଡା ଗଛ ତଲେ। ସବୁଆଡ଼େ ସଫା ସଫା କରିଦେଲେ ନ ଦେଖ।
ଦେଖ, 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 ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଅଧା ହେଇଛେ ଆମର ବାରିଆଡ଼େ ସଫା, ଆର୍ ଅଧା ନୁହେଁ ହୟତ। ବାଇଗଣ ଗଛ ଜଗା ଚାଲିଛି। କେନ୍ତା ବାଇଗଣ ଫଲବା କିଏ ଜାନିଛି, ନାଇଁ କେଁ?
ଆମେ ନୂଆ ଷ୍ଟାଇଲରେ ଜଗା।
ଆମେ ନୂଆ ଷ୍ଟାଇଲରେ ଟିକେ ଜଗାସୁ ଦେଖୁନ୍। ଆମେ ଚାଷୀ ନୁହେଁ ଆଉ, ଆମେ ଖାଲି ତୁପି ଦେସୁ। ଆମେ ଗଛ ଜଗେଇ ନାଇଁ ଜାନୁ। ଯେନ୍ତା ହେଲା ଗୁଟେ ଫଲବାର୍ ଅଛେ ବୋଲସୁ ନା ହୋ। ଫଲବା ନ ବୋଲିକିରି ଜଗାତେଲ୍ ଯାଏସୁ ଆର୍ ଖାଏସୁ, ଗୁଟେ ଯୁଡ଼େ ଯାହା ଫଲସି। ବାଇଗଣ ଗଛ ତାର୍ ଇ ପାଖେ ଦେବ, ଇନୁ ଇଆଡ଼େ ଟମାଟର ମିର୍ଚା ବି ଦେଇଦେବ କେ? ଇଆଡ଼େ ଦେଇଦେମା ଟମାଟର ମିର୍ଚା ବି। ହେବା ନାଇଁ? ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନିକା ବ୍ଲଗ୍ ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଆଉ ଫେସିଆଲ୍ ପ୍ୟାକ୍ଟେ ବନାମା ଇହାଚିନିକା ଆଲୁ ଆଉ ଗାଜରକେ ନେଇକିରି। ତ ଦେଖୁଥିବେ, ଇହାନି ଗାଜରରେ ଏତେ ରସ ନା ବାହାରେ, ତ ମୁଇଁ ଭାବୁଛେ ଆଜିକା ଆଲୁ ଆଉ ଗାଜରକେ ନାଇଁ ଚିପୁଡ଼େ, ଡାଇରେକ୍ଟ ମାନେ କୋରିଦେମି ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ତାରପରେ ଏଲୋଭେରା ଜେଲ୍ ଆପଣମାନଙ୍କର ପାଖେ ଥିବା, ରଖିଥିବେ ଏନ୍ତାଟା ଦେଖୁଥିବେ, ପତଞ୍ଜଲିର ଏଇଟା ମୋର୍ ପାଖେ ଅଛେ, ମୁଇଁ ହେୟାରରେ ବି ୟୁଜ୍ କରସି। ଆଉ ତ ଏଇଟା ଏଥିରେ 1 ଚାମଚ ଲାଗ୍ବା ନା 2 ଚାମଚ ଲାଗ୍ବା, କେତେ ଲାଗ୍ବା ଯେ ଆପଣମାନେ ଜୁଡ଼ି ରହିଥାଉନ୍ ଜାଣବେ। ତାପରେ ଆଲୁର ଚୋପା ଛଡ଼େଇଦେମା, ତାପରେ ଆଲୁକେ ଭଲ୍ ଭାବେ କୋରିଦେମା। ସବୁବେଲେ ସଫା ଜାଗାରେ କରୁଥିବେ, ଯେନ୍ଥିରେ ଆଲୁ କରୁଥିବେ କିମ୍ବା ଗାଜର କରୁଥିବେ, ଜାଣା ବି କୋରାକୋରି କରିବେ ନା, ସେଟା ସଫା ଜାଗା ହେଇଥିବାର କଥା। କାଁ କରିବା ଲେସୁନ୍ ଅଦା ଆମେ କରିକି ରଖିଦେଇଥିସୁଁ, ମୁଇଁ ସବୁବେଲେ କହୁଛେ ସେଟାକେ ସଫା କରି ରଖିବେ, ନାଇହେଲେ ମୁହଁ ଜଳବା। ମୁହଁ ଜାଗା ସେନ୍ସିଟିଭ୍ ଜାଗା ଏ ସମସ୍ତଙ୍କର, ଜାଣିପାରୁଥିବ। ତ ଦେଖୁନ୍, ଇହାଚିନି ଗାଜରରେ ନା ଏତେ ପାଣି ତ ନା ବାହାରେ, ଶୁଖା ଶୁଖା ଗାଜର, ହେଥିଲାଗି ପୁରା ଡ୍ରାଏ ଡ୍ରାଏଟା ବାହାରୁଛେ। ହେଥିଲାଗି ନାଇଁ ଚିପୁଡ଼ି କରି ମୁଇଁ ଭାବୁଛେ ଆଜିକା ମାନେ ଗ୍ରାଇଣ୍ଡିଙ୍ଗ କରିଦେମି ବୋଲିକିରି ଆଜିକା ମୋର୍ ଫେସ୍ରେ ମୁଇଁ ଲଗାମି ଫ୍ରେଣ୍ଡସ୍ ମାନେ। ତ ଏଥିରେ ନା ଟିକେ ଆଉ ଗୁଟେ ଜିନିଷ ବି ମୁଇଁ ଆଡ଼୍ କରବାର୍କେ ଯିମି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ଜୁଡ଼ି ରହିଥାନ୍ ଆଉ ଗୋଟେ ସୁନ୍ଦର ଫେସିଆଲ୍ ପ୍ୟାକ୍ଟେ ବି ଦେଖିବେ। ତ ଆପଣମାନେ ଯଦି ଚାହୁଁଛନ୍ ଛାଣି ପାରବେ ଫ୍ରେଣ୍ଡସ୍ ମାନେ, ନାହେଲେ ଗ୍ରାଇଣ୍ଡିଙ୍ଗ କରିପାରବେ, ଛାଣିକରି ଏଲୋଭେରା ଜେଲ୍ ମିଶେଇ ପାରବେ ସେଥିରେ। କିନ୍ତୁ ମୁଇଁ ଆଜିକା ଗ୍ରାଇଣ୍ଡିଙ୍ଗ କରମି ବୋଲି ଭାବିଛେ। କାଁ କରି ବେଲେ ମୁଇଁ ଆଜିକା ସ୍କ୍ରବ୍ ନା କରେ, କାଁ କରି ମୋର୍ନୁ ହେନ୍ତେ ବି ଚାଉଳ ଗୁଣ୍ଡ ଅଲରେଡ଼ି ଅଛେ ସ୍କ୍ରବ୍ କରବାର୍ ଲାଗି। ତ ଆପଣମାନଙ୍କର ପାଖେ ଯଦି ଏନ୍ତା ଦରଦରା ଚାଉଳ ଗୁଣ୍ଡ ନାଇଁନ, ତ ଯଦି ସ୍କ୍ରବ୍ କରବେ, ତ ଏଇ କୋରା ଆଲୁକେ ଆପଣମାନେ ଚିପୁଡ଼ିକି ରଖିଦେବେ ବେଲେ ସେଟା ସ୍କ୍ରବ୍ରେ ବି ଆପଣମାନଙ୍କର କାମ ଦେବା। ତ ଦେଖୁନ୍, ମୁଇଁ ଏଇଟା ଚିକନ କରି ବାଟିକରି ଆଣି ଆସିଲି। ମୁଇଁ ଏଥିରେ ଆଉ କିଛି ଆଡ଼୍ ନା କରେ, ଯେନ୍ଟା ଖାଲି ଏଲୋଭେରା ଜେଲ୍ ଅଛେ, ସେଇଟାକେ ଆଜିକା ଏଇଠି ଆଡ଼୍ କରମି। କିନ୍ତୁ ଇ ଜାଗାରେ ଆପଣମାନଙ୍କର ପାଖେ ଯଦି ଏଲୋଭେରା ଜେଲ୍ ନାଇଁନ, ତ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଗୁଟେ ନିଶ୍ଚୟ ଏଥିରେ ଆଡ଼୍ କରବେ। ଦେଖିବେ ଚେହେରାର କେତେ ଚାର୍ମ ଆସି ଯେ। ଆପଣମାନେ କଣ୍ଟିନ୍ୟୁ ଏଇଟା 8 ଦିନ ଲଗେଇ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ତାରପରେ ଯାଇକରି ମତେ କମେଣ୍ଟ ଦେବେ। ଆପଣମାନଙ୍କର ଆଗର ଚେହେରାନୁ ଏଇଟା ଲଗେଇ ସାରିଲା ପରେ ଆପଣମାନଙ୍କର ଚେହେରାରେ କେତେ ଗ୍ଲେଜ୍ ଆସୁଛେ, ଆପଣମାନେ ନିଶ୍ଚୟ ନିଶ୍ଚୟ ଦେଖିପାରବେ, ଜାଣି ବି ପାରବେ। ତ ମୁଇଁ ମୋର୍ ଚେହେରାରେ ଲେମ୍ବୁ ଯାଏସି, ତ ମୁଇଁ ଇନୁ ଫାଲେ ଲେମ୍ବୁ ଚିପୁଡ଼ିକିରି ନଉଛେ। ଆପଣମାନଙ୍କର ଚେହେରାରେ ଯଦି ଯାଏସି, ତ ଆପଣମାନେ ଲେମ୍ବୁ ଫାଲେ ଚିପୁଡ଼ିକିରି ନିଶ୍ଚୟ ନେଇପାରବେ। ତ ଯାଉଁ ଇହାଚିନି ଏଇଟା ଲଗାମା। ମୁଇଁ ଡିଟେଲ୍ସ ଆପଣମାନଙ୍କ ସାଙ୍ଗେ ଲଗେଇକି ଦେଖୁଛେ। ଯେତେବେଲେ ବି ଆପଣମାନେ ଫେସ୍ ପ୍ୟାକ୍ ଯେନ୍ଟା ବି ଲଗଉଛନ୍ ଘରେ, ପହେଲା ମୁହଁକେ ନିଟ୍ ଆଣ୍ଡ କ୍ଲିନ୍ କରବେ, ଗୁଲାପ ଜଲରେ କରିପାରନ୍ କିମ୍ବା ଫେସ୍ ୱାଶ୍ କରିପାରନ୍। ଭଲ୍ ଭାବେ ନିଟ୍ ଆଣ୍ଡ କ୍ଲିନ୍ କରବେ ଚେହେରାକେ, ତାରପରେ ଯାଇକରି ଫେସ୍ ପ୍ୟାକ୍ଟା ଲଗାବେ। ତ ମୁଇଁ ଏଇଟା ତିନି ଥର ଲଗାମି। ମୁଇଁ ସବୁବେଲେ ବତେଇଛେ, ଏଇଟା ଯେହେତୁ ଘରେଲୁ ଏ, ଏଥିରେ କିଛି କେମିକାଲ ନାଇନ, ତ ଥ୍ରୀ ଲେୟାରରେ ସବୁବେଲେ ଲଗାବେ ଆଉ ଟିକେ ଘଷବେ, ତାର ମାନେ ଟିକେ ମସାଜ କଲା ବାଗିର୍ କରବେ। ତ ବେକ ସାଇଡ଼୍ ବି ଯେହେତୁ ଦେମି ମୁଇଁ, ଦେଖୁନ୍ ଗାମୁଛା ବି ଲଗେଇ ଦେଇଛେ, ସବୁଆଡ଼େ ନହେଲେ ଲାଗିଯିବା। ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରବା ଲାଗି ମୁଇଁ ମୋର୍ ମୁହଁରେ ଆଜିକା ମୁଇଁ ଆପ୍ଲାଏ କରୁଛେ। ଆଉ ମୋର୍ ମୁହଁର ଦେଖିବେ ଗ୍ଲେଜ୍ଟା କେତେ ବଢ଼ବା ଯିବି, ବହୁତ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ବି ଆସିଯାସି ଫ୍ରେଣ୍ଡସ୍ ମାନେ। ଟିକେ ମସାଜ କରବେ ଆଉ ହାଲକା ହାଲକା କରବେ, ଟୁ ଫିଙ୍ଗର୍ସରେ କରବେ, ଆଇଦର ଥ୍ରୀ ଫିଙ୍ଗର୍ସରେ କରବେ, ବହୁତ ହାଲକା ହାଲକା ମସାଜଟେ କରବେ ଆଉ ଥ୍ରୀ ଲେୟାର ଏଇଟା ଲଗାତେଲ୍ ଯିବେ। ତ ଦେଖୁନ୍, ସବୁଆଡ଼େ ମୁଇଁ ଲଗାତେଲ୍ ଗଲିନ। ବେକରେ ବି ଆପଣମାନେ ଲଗେଇ ପାରବେ ଆଉ ଉପରକେ ଉପରକେ ସବୁବେଲେ ନେବେ। ଆପଣମାନେ ଜାଣିଥିବେ ଯେନ୍ମାନେ ଫେସିଆଲ୍ ବି କରଉଛନ୍ ପାର୍ଲରକେ ଯାଇକରି। ତ ଭଲ୍ ଭାବେ ଏଇଟା ଦେଖୁନ୍, ମୁଇଁ ଘଷିକି ଲଗେଇଦେଲିନ। ଯେତେବେଲେ ମୁହଁରେ ସେଟା ମେଲ୍ଟ ହେଇଯିବା, ଫେର୍ ଥରେ ଆମେ ଲଗାମା। ଥ୍ରୀ କୋଟ୍ ଲଗେଇ ସାରିଲା ପରେ ଯାଇକରି ଏଟାକେ ଅଧା ଘଣ୍ଟା ତକ୍ ଛାଡ଼ିଦେମା ଏନ୍ତା। ତାରପରେ ଆମେ ଥଣ୍ଡା ପାଣିରେ ଧୋଇଦେମା ଫ୍ରେଣ୍ଡସ୍ ମାନେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ। କେତେ ମେହନତରେ ସବୁ ଭିଡ଼ିଓଟା ବନା ଲାଗ୍ସି। ତ ଦେଖୁନ୍, ମୁଇଁ ଚେହେରାକେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା କରି ଥଣ୍ଡା ପାଣିରେ ଧୋଇକରି ଆସି ଆଲିନ। ହାଲକା ହାଲକା ମୁହଁକେ ପୋଛିବେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ମୁହଁର ଗ୍ଲେଜ୍ କେତେ ବଢ଼ିଗଲା ଯେ ସାଙ୍ଗେ ସାଙ୍ଗେ ତାର ଚାର୍ମ ଆସି ଆସି। ଆଉ ଆଲୁ ତ ଭଲ୍ ଜିନିଷ ଏ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଏଣ୍ଡ କର୍ମା। ଯାହାକେ ଭଲ୍ ଲାଗଲା, like and subscribe. Tata, bye bye, love you.